ପାଠ୍ୟପୁସ୍ତକ ପାଠ୍ୟକ୍ରମକୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ ଲଢ଼େଇ ଜୋରଦାର ହୋଇଛି। କର୍ଣ୍ଣାଟକରେ କଂଗ୍ରେସ ସରକାର ଆସିବା ପରେ ବିଜେପି ଆଣିଥିବା ବହୁ ପାଠ୍ୟକ୍ରମକୁ ବାଦ ଦେଇଛି। ସେଥିରେ ସଭରକରଙ୍କୁ ମଧ୍ୟ ବାଦ ଦିଆଯାଇଛି। ଠିକ୍ ସେହି କ୍ରମରେ ମଧ୍ୟପ୍ରଦେଶର ବିଜେପି ସରକାର କଡ଼ା ଟକ୍କର ଦେଇ ସଭରକରଙ୍କୁ ପାଠ୍ୟକ୍ରମରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ପାଠ୍ୟପୁସ୍ତକ ପାଠ୍ୟକ୍ରମର ଲଢ଼େଇ ବର୍ତ୍ତମାନ ଜୋରଦାର ଦେଖାଦେଇଛି। ପାଠ୍ୟକ୍ରମକୁ ନେଇ ଏବେ ବିଜେପି କଂଗ୍ରେସ ଲଢ଼େଇ ତୀବ୍ର ହୋଇଛି। ବିଜେପି ପକ୍ଷରୁ ବିଭିନ୍ନ ରାଜ୍ୟର ପାଠ୍ୟକ୍ରମରେ ହିନ୍ଦୁବାଦୀ ନେତାଙ୍କ ସମ୍ପର୍କିତ ପାଠକୁ ପାଠ୍ୟପୁସ୍ତକରେ ସାମିଲ କରାଯାଉଛି। ଏପରିକି ଅନେକ ପାଠ୍ୟକ୍ରମକୁ ବାଦ ମଧ୍ୟ ଦିଆଯାଉଛି, ଯାହାକୁ ନେଇ ଉଭୟ ଦଳ ମଧ୍ୟରେ ଲଢ଼େଇ ତୀବ୍ରତର ହେଉଛି। ଏହି କ୍ରମରେ କର୍ଣ୍ଣାଟକରେ ପୂର୍ବ ବିଜେପି ସରକାର କିଛି ପାଠ୍ୟକ୍ରମକୁ ବାଦ ଦେଇ ଆରଏସ୍ଏସ୍ ପ୍ରତିଷ୍ଠାତା ହେଡଗେୱାର ଓ ସଭରକରଙ୍କୁ ପାଠ୍ୟକ୍ରମରେ ସାମିଲ କରିଥିଲେ, ଯାହାକୁ ଏବେର କଂଗ୍ରେସ ସରକାର ତୁରନ୍ତ ପାଠ୍ୟକ୍ରମରୁ ବାଦ ଦେଇଛି। ସେପଟେ ମଧ୍ୟପ୍ରଦେଶରେ ବିଜେପି ସରକାର ସଭରକରଙ୍କୁ ପାଠ୍ୟକ୍ରମରେ ସାମିଲ କରିବାକୁ ଘୋଷଣା କରିଛି। ହିନ୍ଦୁତ୍ୱ ଆଦର୍ଶବାଦୀ ନେତା ସଭରକରଙ୍କୁ ସ୍କୁଲ ସିଲାବସରେ ସାମିଲ କରିବାକୁ ଶିକ୍ଷାମନ୍ତ୍ରୀ ଇନ୍ଦର ସିଂ ପରମାର ସୂଚନା ଦେଇଛନ୍ତି। ସ୍ୱାଧୀନତା ପ୍ରାପ୍ତି ପରେ ଦେଶରେ ସର୍ବାଧିକ ସମୟ ଶାସନ କରିଥିବା କଂଗ୍ରେସ ଦେଶର ବହୁ ମହାମନୀଷୀଙ୍କୁ ଅଣଦେଖା କରିବା ସହ କେବଳ ଗୋଟିଏ ପରିବାରକୁ ଫୋକସ୍ କରିଥିବା ମନ୍ତ୍ରୀ ଅଭିଯୋଗ କରିଛନ୍ତି। ତେଣୁ ଜାତୀୟ ଶିକ୍ଷାନୀତି ଅନୁଯାୟୀ ଭଗବାନ ପରଶୁରାମ, ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ ଏବଂ ଗୀତା ମଧ୍ୟ ପାଠ୍ୟକ୍ରମରେ ସାମିଲ କରାଯିବ। ସେପଟେ ମଧ୍ୟପ୍ରଦେଶରେ ବିଜେପି ସରକାରର ଏହି ନିଷ୍ପତ୍ତିକୁ କଂଗ୍ରେସ କଡ଼ା ସମାଲୋଚନା କରିଛି। ଆଗକୁ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଥିବାରୁ ଏହା ବିଜେପିର ଏକ ରାଜନୈତିକ ଗୋଟିଚାଳନା ବୋଲି ମଧ୍ୟପ୍ରଦେଶ କଂଗ୍ରେସ ଗଣମାଧ୍ୟମ ସେଲ୍ ଅଧ୍ୟକ୍ଷ କେ କେ ମିଶ୍ର କହିଛନ୍ତି। ରାଜ୍ୟର ମୂଳ ସମସ୍ୟା ଉପରୁ ନଜର ହଟାଇବା ପାଇଁ ବିଜେପି ଏଭଳି କରିଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ପାଠ୍ୟପୁସ୍ତକ ପ୍ରସଙ୍ଗକୁ ନେଇ ଉଭୟ ବିଜେପି କଂଗ୍ରେସ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।